ଯଦି ମୋ ଭଏସ୍ ଶୁଣାଯାଉନି, କ'ଣ ପାଇଁ ନା ଫ୍ୟାନ୍ ଉପରେ ଲାଗିଛି। ଆଉ ଏମିତିଆ ଗରମରେ ଯଦି ମୁଁ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ କରିବି, ଝାଳ ପୁରା ହେଇଯିବ, ପୁରା ଅଣନିଶ୍ୱାସୀ ଲାଗିବ। ତ ବହୁତ ହି ଗରମ ହେଉଛି। ମୁଁ ସେଇଥିପାଇଁ ମୋ ବୋଉକୁ କହିଥିଲି କି ଘରେ ମନି ପ୍ଲାଣ୍ଟ ଲଗା, ଗଛପତ୍ର ଲଗା। ତ ସେଥିପାଇଁ ମୋ ବୋଉ ଏଠି ଲଗେଇଛି। ଏଇଟା ଗୋଟେ ଅଛି, ଉପର ଘର ଗୋଟେ ଲଗା ହେଇଛି, 2 ଦିନ ପୂର୍ବରୁ ଲଗା ହେଇଛି। ତ ଚେର ତ ଏପର୍ଯ୍ୟନ୍ତ କିଛି ମୋତେ ଦିଶୁନି। ଏଇଟା ଦେଖ, ଏଇଠି ଜଷ୍ଟ ଟିକେ ନାକୁ ଦିଶୁଛି। ବଞ୍ଚିଲା ତ ଭଲ କଥା। ମନି ପ୍ଲାଣ୍ଟ ଲଗାଇଲେ ଏଇଠି ପଇସା ଉପରେ ନୋଟଟା ଆସିବ ଭାରି। ଯେମିତି ସେଉ ଗଛରେ ସେଉ ଫଳ ହୁଏ, ସେମିତି ଏଠି ପଇସା ଫଳିବ।
ଏଇ ଯୋଗୁ ରାସ୍ତାରେ ରଖିନି, ପଚରେ ବରଂ ପକେଇଦବ।
ଏରା କୋଉଠି ରଖିଥିଲୁ ଯେମିତି ପଇଲା? ପିଇଲା ତ ଭଲ କଥା, ଆଉ କ'ଣ? ଓହୋ, ବିରିରା ପଡ଼ିଗଲା। ଏଇ ଗୋଟେ ୱେନ ବଇକିନି ଆଉ ଟିକେ ଏଡ଼େକିନି ରଖିଥିଲୁ, ଗାଈ ଆସିବ ଜାଣିନଥିଲୁ।
ଯେ ମୁଁ କହିଲି ଯିଏ ବି ଆଇବ ଗାଈ ବାଛୁରୀ ଖାଇଦବ, ଏମିତି ସେ ପକେଇକିନି ଖାଇବ ମରିବ ବୋଲି କି ଜାଣିନି।
ସବୁ ବିରି ଚୋପାରା ପକେଇଦେଲା। ତ ଗାଇଜ୍, ସାଉଣ୍ଡ ତ ଶୁଣିପାରୁଥିବେ। ସାଉଣ୍ଡଟା ହେଉଛି ବିରି ବାଟିବାର ସାଉଣ୍ଡ। ଗ୍ରାଇଣ୍ଡରଟା ସାଉଣ୍ଡ ହେଉଛି, କିନ୍ତୁ କାମ କରୁନି ଭଲସେ। ଘଣ୍ଟାଟେ ଲାଗିବ ଗୋଟେ କପ୍ ଯଦି ବିରି ବାଟିବା ପାଇଁ। ତ ଆଜି ମୁଁ କଲେଜରୁ ଛୁଟି ନେଇଥିଲି, ଏମିତି ଜଷ୍ଟ ସକାଳୁ 6:30ରୁ ଉଠିକିନି ଯାଉଥିଲି, ତ ସେଥିପାଇଁ। ଏଠି ବଡ଼ି ପକା ଚାଲିଛି। କ'ଣ ନୂଆ ଷ୍ଟାଇଲରେ ଆଜି ପକାଉଛ, ହାତରେ ପକାଇବାକୁ?
ନୂଆ ଷ୍ଟାଇଲରେ।
ବିରିରେ ଆଉ କ'ଣ ମିଶିଛି? ଖାଲି ବିରିକୁ ବାଟି, ଏଇଟା ହେଉଛି ସୋରିଷ ତେଲ ଜରି, ତା ଭିତରେ ବିରିକୁ ଭର୍ତ୍ତି କରି କ'ଣ ମଝିରୁ କାଟି, ଏଇଠୁ କାଟିଦେବୁ, ଏଇଠୁ କାଟିକିନା ସେଠୁ ଗୋଲ ଗୋଲ ପକେଇବୁ। ଏଇ ଯେଉଁ କ'ଣ କି ବଡ଼ି ଯେଉଁ କରୁଛୁ, ଏମିତି ପାମ୍ପଡ଼ ନାଖେ କରୁନୁ।
ଏଇରା ହବନି, ଏଟା କ'ଣ ଛଣା ଜିନିଷ ଯେ ହବ?
ଚାଉଳ ଯୋଡ଼େ ବାଟିକିନି ଏମିତି କରୁନୁ। ପାମ୍ପଡ଼ କରୁନୁ କ୍ୟା?
ଟାଇମିଂଟା ମେନ୍ ହେଉଛି, ଦେଖିପାରୁଛୁ ନା ନାହିଁ?
ଆଉ ଖାଇବନି ପୁଣି କେମିତି? ଟାଇମ୍ ଦରକାର କି ସବୁଠିକି।
ଟାଇମଟା ଦରକାର, ପୁଣି କରିବା ଦରକାର ନା ନାହିଁ?
ଗୋଟେ ବଡ଼ ଜାଗା ନେଇକି ସେଥିରେ ତେଲ ମାରି ଦିଆହେଇଛି। ତାପରେ କ'ଣ ପୁରା ଏମିତି ଚୁଇଁ ଚୁଇଁ କରିବୁ କି?
ଯେମିତି କଲେ ବି ହବ।
ଏଇଟା ଚୁଇଁ ଚୁଇଁ ଦେଲୁ, ମୁଁ ଟିକେ କରିବି।
ଆଉ ଟିକେ ଜରିରେ ଚିରା ହବ।
ବେଶୀ ପାଣିଆ ହେଇନି ତ?
ପାଣିଆ କିଛି ହେଇନି।
ଏଇଟା ପଡ଼ିଲା। ତ ଗାଇଜ୍, କମେଣ୍ଟରେ କହିବ କି କାହା କାହା ଘରେ ବଡ଼ି ପକା ସରିଲାଣି।
ଖରା ଏବେ ବହୁତ ଚାଇଁ ଚାଇଁ ହେଉଛି, ସେଥିପାଇଁ ଏବେ ବଡ଼ି ପକେଇଲେ ବି ଭଲ। ଖରାଦିନ ସାରା ଖାଉଥାଉ। ଜରିଟେ ଦେ, ଜରିରେ ପୁରେଇକିନି ଦେ, ପକେଇଦେବି। ଏମିତି।
ମୁହଁଟା ଏଇଟା ଚାପିକି ଧର ଡେବିରି ହାତରେ ତଳକୁ ଲଗେଇକିନି। ମୋ ଲାଜା ଘଣ୍ଟାଟେ ଲାଗିବ।
ହଉ, ରହ।
ଭଲ କି ଟାଇଟରେ ଧର, ସେଠୁ ମୂଳରୁ ଚାପରେ, ସେଟା ଚାପିବୁ ଯେ ବାହାରିବ। ହିନ୍ଦୀ ଏଟାକୁ କିଆଁ ଚାପୁଛୁ? ଇଆଡ଼େ ପଳେଇବ।
ଚେଷ୍ଟା କରୁଛି।
ମୁହଁଟା ଭଲ କି ଟାଇଟରେ ଧରିକି ସେଠୁ ଚାପେ।
ହେଲା।
ଟେକୁଛୁ କିଆଁ ଯେ? ତଳେ ଲଗେଇକିନି ଚାପେ ଯେ ହେଉଛି ଗୁଡଲୁ ହେଇକିନି ବାହାରିବ। ହଁ, ବନ୍ଦ କର, ବନ୍ଦ କର।
ତାପରେ?
ହଁ, ତଳେ ଲଗେଇକିନି। ହଁ। ହୁଁ। ଯେତିକିରେ ତ ବଡ଼ିଟା ହବ, ସେତିକିରେ ବନ୍ଦ କରିବୁ।
ଛୋଟିଆ ଛୋଟିଆ ପକେଇବି କି ବଡ଼ ବଡ଼?
ସେତିକି ସାଇଜର ପକା।
ବନ୍ଦ କରିଦେ। ଏଇ ବଟରା ମୁଁ ପକେଇଛି, ଏଇ ବଟରା ବୋଉ ପକେଇଛି, ଏଇ ବଟରା ମୁଁ ପକେଇଛି, ଏଇ ବଟରା ମୁଁ ପକେଇଛି, ଏଇଟା ବୋଉ ପକେଇଛି, ଏଇଟା ବି ମୁଁ ପକେଇଛି। ଇଏ ପକେଇଛି ଜମା ତିନି ଦୁଇ ହାଫ୍।
ଚାଲ ଚାଲ।
ଚାଲ ତ ଆଗରେ।
ମେସିନ୍ ଜିନିଷ ଖୋଲ।
ଏ ବଟରା ଶୋଇ ପଡ଼ିଲାଣି, ସବୁ ଶୋଇ ପଡ଼ିଲାଣି ତ। ଆମେ ଯାଉଛୁ ଛାତ ଉପରକୁ, ବଡ଼ି ଶୁଖେଇବୁ, ତାପରେ ବଡ଼ି ଭାଜିକିନି ଖାଇଦେବୁ। ଆଜି ଭିତରେ ଶୁଖିଯିବ ବଡ଼ି? କେତେ ଦିନ ଲାଗିବ? ଫାଇନାଲି ଛାତ ଉପରକୁ ଆସିଲୁ। ବଡ଼ି ଏବେ ଶୁଖେ, ଏଇଟା ନେଇଯା, ଶୁଖେଇଦେ। ପାଦ ତାତି ଯାଉଛି ଏକାଥରେ। କିରା ଭାବୁଛୁ ବେଶୀ ଇଏକୁ ଦେନି ଯେମିତି ଧୂଳି ଉଡ଼ିବ। ଏଇ ମଝି ମଝିଆ ଦେ ଯେ ଧୂଳି ଉଡ଼ିବନି ଏତେ। ଆଉ ଗୋଟେ ମୁଁ ଆଣି ପକେଇବି। ୟା ପରେ କପଡ଼ା ଘୋଡ଼େଇ ଦେବା କି?
ଆଉ ଥରେ ଆଇଲେ ସେ ଲୁଗା ଶୁଖି ସାରିଲାଣି।
ସେ ଲୁଗାର ତୁ ଆଣି ପକା, ମୁଁ ତଳୁ ଆଉ ଗୋଟେ ଧରିକିନି ଆଉଛି। ଆଉ।
ଆଉ ଦୁଇଟା ରହିଲା। ମୁଁ କ୍ୟାମେରାଟାକୁ ବନ୍ଦ କରିକିନି ନେଇଯାଏ, ଦୁଇ ହାତରେ ନେବାକୁ ପଡ଼ିବ।
ସପୁରୀ ଫଟୋଟା ବଢ଼ିଆ ଫଳିଛି, ସୁନ୍ଦର ଦେଖାଯାଉଛି।
ସପୁରୀ ଫଳିଲେ ତା ଉପରେ ସପୁରୀ ଫଳିଛି ହେଲେ ଯେଉଁ କ'ଣ କି ପୁରା ଯେଉଁଦିନ କାଟିବା ସେଦିନ ବନେଇବା।
ଏବେ ଫଳିଛି ବୋଲି ଦେଖିବୁ, ତା ପିଲ ଆଖି ସବୁ ବାହାରିଛି, ତା ଯୋଉ ଚିଆଁ ଚିଆଁ ଗଛ।
ହଁ। କି ଖରା! ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଜାଗାରେ ବଡ଼ି ପଡ଼ିଛି। ଏଇଟା ଛାଡ଼, ପାଞ୍ଚଟା ଫୁଲ ଫୁଲ ବଡ଼ି ଜାଗା ପଡ଼ିଛି। ମୋ ବୋଉ କହିଲା ତମମାନଙ୍କୁ ଦେଖାଇବା ପାଇଁ ଏଇ ସପୁରୀଟା। ଏଇ ସପୁରୀଟା ଗଛ ଲଗା ହେଇଥିଲା। ପାଦ ଜୋରେ ତାତି ଯାଉଛି। ଏଇଟା ସପୁରୀ ଲଗା ହେଇଥିଲା ତ ଏଇଟା ଫଳିଛି। ଏଇଟା ତା ଅଗ ବାହାରିଛି ସବୁ ଏଡ଼ିକି ଟିକେ, ତଥାପି ସାବିତ୍ରୀକୁ ଏଇଟା ହେଇଯିବ ସାୟଦ। ସାବିତ୍ରୀ ପାଖାପାଖି ଟାଇମ୍ ବେଳକୁ ଏଇଟା ଆରଥର ବି, ଆର ବର୍ଷ ବି ଏମିତି ଗୋଟେ ସପୁରୀ ହେଇଥିଲା, ଯେଉଁଟାକି ଆମେ ସାବିତ୍ରୀକୁ ଖାଇଥିଲୁ। ଯିବା ଭାରି, ପୁରା ଖରା କାଟିଲାଣି। ଏ ଖରାରେ ଘରେ ବସିବା ହିଁ ସବୁଠୁ ବେଷ୍ଟ। ଏ ଖରାରେ ବାହାରକୁ ଗଲେ ମୁହଁ ପୁରା କଳା କିଟିକିଟି କରିକି ନେବ। ଅଛି ମନ୍ଦାର ପତ୍ର ଆଉ ନିମ ପତ୍ରକୁ ବାଟିକି ଏଥିରେ ଲେମ୍ବୁ ବି ମିଶାଇ ପାରିବେ। ଲେମ୍ବୁ ମିଶାଇଲେ ଯାହାର ହେୟାର ଡ୍ୟାଣ୍ଡ୍ରଫ୍ ପାଇଁ ଏଇଟା ଲଗେଇ ପାରିବେ। ତ ଏଟାକୁ ଲଗେଇକି 1 ଆୱାର 2 ଆୱାର ପର୍ଯ୍ୟନ୍ତ ରଖିକି ତାପରେ ହେୟାର ୱାଶ୍ କରିଦିଅନ୍ତୁ। ଯଦି ଡ୍ୟାଣ୍ଡ୍ରଫ୍ ଥିବ, ଲେମନ୍ ମିଶାଇଲେ ଏଇଟା ସପ୍ତାହକୁ ଥରଟେ ଆପ୍ଲାଏ କରିବ। ଡେଲି ୟୁଜ୍ କଲେ ତାର ରେଜଲ୍ଟ ମିଳିବ। ଫାଷ୍ଟ ୟୁଜ୍ରେ ହିଁ ଅଳ୍ପ ରେଜଲ୍ଟ ମିଳିଥାଏ। ତ ମୁଁ ଏଟାକୁ ଯାଉଛି ଆପ୍ଲାଏ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ଏଥିରେ ମୁଁ ଟିକେ ନଡ଼ିଆ ତେଲ ବି ମିଶାଇଦେବି। ଗୋଟେ ବାଜିଲାଣି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ମୁଣ୍ଡରେ ପୁରା ହେୟାର ଆପ୍ଲାଏ କରିଥିଲି, ଯେଉଁ ମାସ୍କଟା ଆପଣମାନଙ୍କୁ ଦେଖେଇଥିଲି। ମୋ ବୋଉ ଦେଇଛି ଖାଇବା ଭାତ, ଶାଗ, ଭେଣ୍ଡି ଭଜା। ତୁ ଖାଇବୁନି କି?
ଖାଇବି, ମୋ ପେଟ ବହୁତ
ତୋତେ ବୋଧେ ଆମେ ମନା କରୁଛୁ ଖାଇବା ପାଇଁ। ଖରାଦିନେ ମୁଣ୍ଡରେ ଗାଧୋଇ ପଇଲେ ପୁରା ଥଣ୍ଡା ଲାଗୁଛି। ବେଶୀ ଲୁଣ ପକେଇଦେଲି କି? ଟିକେ ଲୁଣିଆ ହେଇଗଲା, ଚଳିବ। ଶାଗରେ ଲୁଣ ପଡ଼ିନି ନା।
ଏଇଟା ଯୋଉ ଆଇଲା ଶୁଖୁନି ହେତକୁ ଭଲ ଭଲ ହେଲା କଥା କଣ ନା ଟୁପେ ବି ପଡ଼ିନି।
ନା, ଗୋଟାକରେ ଲୁଣ ଅଧିକା, ଗୋଟାକରେ କିଛି ଲୁଣ ନାହିଁ। ଭେଣ୍ଡିର ଲୁଣ ପଡ଼ିଛି। ମତେ ଟିକେ ଲୁଣ ଦେ।
ଛି, ହେଇଟା ଆଇଲା ଭଲ ଭଲ ହେଲା ଯେ ମନେ ପଡ଼ିଲାନି।
ଘୁରୁ ଘୁରୁ ଶାଗ କରିଦେଲୁନି। ଆଁ ଶାଗଟାରେ ସେତେବେଳେ ଯଦି ଲୁଣ ପକା ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଇନ୍ଦିରେ ପକେଇଲେ ଟିକେ ଭଲ ଲାଗୁନି ଆଉ।
ଏଇଟା ପୁରା ଶୁଖିଗଲାଣି। ଖରା ପୁରା ଜୋରରେ ହେଉଥିଲା। ବଡ଼ିରେ ଆମେ କେଡ଼େ କେଡ଼େ ପକେଇଥିଲୁ, ପୁରା ଏଡ଼ିକି ଛୋଟ ଛୋଟ ହେଇଯାଇଛି, ଭଲସେ ହେଇନି। କାଲି ବି ପୁରା ଖରାରେ ଦେଖେଇଲେ ହେବ ସବୁ। ଏଇଟା ତ ଆଉ ଟିକେ ଚୁଇଁ ହେଇଯାଇଛି। ଏଇଟା ଟିକେ ବଡ଼ ବଡ଼, ଆହୁରି ବଡ଼ ବଡ଼ ପଡ଼ିଥିଲା, ପୁରା ଚୁଇଁ ହେଇଯାଇଛି। ଖରାରେ ସିଝିଲାକୁ ପୁରା ଚୁଇଁ ଚୁଇଁ ହେଇଯାଉଛି। ଏବେ ନେଇଯିବା, ନେଇକିନି ରଖିଦେଲେ କାଲିକି ପୁଣି ଖରାରେ ରଖିଦେଲେ ଭଲସେ ପୁରା ହେଇଯିବ। ପୁରା ଖରାକୁ ପୁରା ସିଝିକିନି ପୁରା ହାର୍ଡ଼ ହେଇଯାଇଛି। ଏଥିରେ ପାଣି ଟିକେ ଟିକେ ଦେଇଦେବା, ଆଉ ଟିକେ ଯାଉ। ଏନେ 4ଟା ବାଜି, 4:43, 4:43ରେ ଏତେବେଳୁ ପାଣି ଦେଲେ ହେବନି। ଦେଖ, ଏଇଟା ମଲ୍ଲି ଫୁଲ। ମଲ୍ଲି ଫୁଲର ବାସ୍ନା ଘରେ ରଖିଦେବ, ବଢ଼ିଆ ବାସ୍ନା ହେବ। ଏଇଟା ବି ଖରାରେ ଶୁଖି ଯାଇଛି। କେତେଟାରେ ଗଲୁ?
6ଟା, 6:30ରେ ଗଲୁ। ନାହିଁ, 6ଟା।
6ଟାରେ ଗଲୁ, ଆଇଲୁ 7:30ରେ। ଚାଲି ଚାଲି ଗଲୁ ଯେ ଏତେ ସମୟ ଲାଗିଲା ଲୁଗା ଖଣ୍ଡେ ଆଣିବା ପାଇଁ। ଦେଖା ଲୁଗାଟା। କ'ଣ ପୁରା ପାଟ ଫାଟ ଆଣି ପକେଇଛୁ ତ? ଏଇଟା କ'ଣ?
ରେଟ୍ ବାକି କମ।
କେତେ?
ବ୍ଲାଉଜ ପିସ୍ ଅଛି, 430 ଲୁଗାଟା।
ଏଇ କଲରଟା ଭଲ ଲାଗୁଛି ତୋତେ, ମାନୁଛି ଏଇଟା?
ମାନିବ ମତେ।
ଆରଟା ଦେଖି।
ବ୍ଲାଉଜ ପିସ୍ ଅଛି ଏଥିରେ।
ଗୋଟେ ସାବିତ୍ରୀକୁ ପିନ୍ଧିବୁ, ଗୋଟେ ଶନି ଓଷାକୁ।
ଏଇଟା ଜମା 320 ଟଙ୍କା।
ଏଇଟା 320, ଏଇଟା କେତେ?
450 କହିଲା, ଇଏ 350 କହିଲା, କିନ୍ତୁ 50 ଜମାରୁ ଡିସକାଉଣ୍ଟ। ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି?
କେବେ କି ଶନି ଓଷା?
ଏଇ ଶନିବାର ପରଦିନ। ପେଟଟା ବଥଉଛି କଣ ପାଇଁ କିଛି ବାଗ ଲାଗୁନି।
ଏ ମେଡ଼ିସିନ ଖାଇଛୁ ବୋଲି ବଥଉଛି। ପାଣି ପିଇ।
ପାଣି ସଫିସିଏଣ୍ଟ ପିଉଛି ବା।
ଏନି ଟାଇମ୍ ପାଣି ପିଇ, ମେଞ୍ଚେ ମେଞ୍ଚେ।
15 ଦିନ ବଟିକା ଖାଉନଥିଲି, ଦେହରେ କିଛି ହେଉନଥିଲା, ନା ପେଟ କାଟୁଥିଲା ନା କ'ଣ ହେଉଥିଲା। ଦିନେ ଖାଲି ପେଟଟା ଯେଉଁଦିନ ତ ଟିକେ ମେଡ଼ିସିନଟା ଖାଇଲେ ପେଟ ଚିଡ଼ଚାଡ଼ ହେଉଛି ଆଉ।
ଏଇଟା କ'ଣ?
ଏଇଟା ବ୍ଲାଉଜ ପିସ୍ଟା। ଦେଖିବା, ଧୋଇଲାଠୁ କେମିତି ଲୁଗା ପଡ଼ୁଛି। ଏଇଟା ବଢ଼ିଆ ଲାଗୁଛି।
ହଁ।
ଏଇଟା ଛାଡ଼ିବନି, ରବର ପ୍ରିଣ୍ଟଟା। ଏ କୁନି, କୁନି।
ତ ଗାଇଜ୍, ଏବେ ମ୍ୟାଗି ଆସିଛି।
ଏ ଯୋଉ
ତ ବାଜିଲାଣି 8ଟା।
କୁଆଡ଼େ ଯାଇଛି?
ସେତେବେଳୁ ମୋ ବୋଉ ଯାଇଥିଲା, ସେଇଥିପାଇଁ ମୁଁ କିଛି ଖାଇନଥିଲି। ସେଥିପାଇଁ ଟିକେ ମ୍ୟାଗି କରିଦେଇଥିଲା। ମ୍ୟାଗି ଖାଇଦେବା ତାପରେ।